ଇଏ ବାପା ନା ପାଗଳ? ଘାଇଲା ସିଂହ ଆଗରେ ପିଲାକୁ ନେଇ ପୋଜ୍ ଦିଆହେଉଛି। ଏଭଳି ଖରାପ ଶବ୍ଦ କହିବାକୁ ଆମେ କିଏ ମୋ ଦର୍ଶକ ବନ୍ଧୁ? ସୋସିଆଲ ମିଡିଆରେ ୟୁଜର୍ସ କହୁଛନ୍ତି ପରା। ଅବଶ୍ୟ ସେ ଗୋଟିଏ ପ୍ରକାରର ଠିକ୍ କହୁଛନ୍ତି, କାରଣ ଜଣେ ଭଲ ଲୋକ କେବେ ଏଭଳି ଦୁଃସାହସିକ କାର୍ଯ୍ୟ କରିପାରିବନି। ଆଉ ଜଣେ ବାପା କଥା ତ ପ୍ରଶ୍ନ ହିଁ ଉଠୁନି। ହେଲେ କ'ଣ କରିବା କୁହନ୍ତୁ? କି ଯୁଗ ହେଲା, ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଲୋକମାନେ କ'ଣ କ'ଣ କଲେଣି ଆପଣ ନିଜେ ଦେଖୁଛନ୍ତି। ଏହି ଭିଡ଼ିଓରେ ବି ଆମେ ଆପଣଙ୍କୁ ଦେଖାଉଛୁ, ଜଣେ ବାପା ତାଙ୍କ କୁନି ପୁଅକୁ ସିଂହ ସହିତ ଫଟୋ ପାଇଁ ପୋଜ୍ ଦେଇଥିବା ବେଳର ଏକ ଦୁଃସାହସିକ ଭିଡ଼ିଓ ଇଣ୍ଟରନେଟ୍ରେ ବର୍ତ୍ତମାନ ଚହଳ ପକାଇଛି, ଯାହା ଉଭୟ ଅଭିଭାବକତ୍ୱ ଏବଂ ପଶୁ ନିର୍ଯାତନା ଉପରେ ଅସନ୍ତୋଷ ସୃଷ୍ଟି କରିଛି। ଏହାକୁ ଦେଖି ଯେ କେହି ବି କହିବ, ଏ ସାହସ ନୁହେଁ, ଦୁଃସାହସ। ଏହି ଭିଡ଼ିଓ ଏକ Instagram account bad parenting page ଦ୍ୱାରା ଅପଲୋଡ କରାଯାଇଛି। ଏହି ବ୍ୟକ୍ତି ଜଣକ ନିଜ ପୁଅକୁ ସିଂହ ପଛରେ ବସାଇବାକୁ ଚେଷ୍ଟା କଲାବେଳେ ପଶୁଟି ଗର୍ଜନ କରୁଛି ଏବଂ ଘାଇଲା ହୋଇ ସେମାନଙ୍କ ଆଡ଼କୁ ମୁହାଁଇଛି। ସିଂହ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିବା ପରି ମନେହେବା ମାତ୍ରକେ ବ୍ୟକ୍ତି ଜଣକ ପଛକୁ ହଟିଯାଇଛନ୍ତି। ସୌଭାଗ୍ୟବଶତଃ ଉଭୟଙ୍କର କୌଣସି କ୍ଷତି ହୋଇନଥିଲା। ଏହି ଦୃଶ୍ୟଟି ଭୟାନକ ଥିଲା, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ପିଲାଟି ମଧ୍ୟ ଖୁବ୍ ଜୋରରେ ଡରିଯାଇ ଆକୁଳ ହୋଇ କାନ୍ଦୁଥିବାର ଦେଖାଯାଉଛି। ଅନେକ ସୋସିଆଲ ମିଡିଆ ୟୁଜର୍ସ ବାପାଙ୍କର ଆଚରଣକୁ ନିନ୍ଦା କରିଛନ୍ତି। ଏହାକୁ ଶିଶୁ ନିର୍ଯାତନା ବୋଲି ଆଖ୍ୟା ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ତାଙ୍କୁ ଏଭଳି ପରିସ୍ଥିତିରେ ଗିରଫ କରାଯିବା ଉଚିତ। ଆଉ ଜଣେ ୟୁଜର୍ସ ପିଲାଟି ଉପରେ ମାନସିକ ପ୍ରଭାବ କ'ଣ ପଡ଼ୁଥିବ ସେ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ମୋଟାମୋଟି ଭାବେ ପିତାଙ୍କର ଏହି ଆଚରଣକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି। ଅନେକ ତାଙ୍କ ବିଚାର ଓ କ୍ଷମତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସତରେ ଭାବିଲେ ଦେଖି, ଯଦି ସେହି ସମୟରେ କିଛି ଅଘଟଣ ଘଟିଥାନ୍ତା, ତାହେଲେ ସେଇ ବାପା ଜଣକ କ'ଣ କରିପାରିଥାନ୍ତେ? ଏହି ଭିଡ଼ିଓଟି ପଶୁ କଲ୍ୟାଣ ବିଭାଗ ପାଇଁ ମଧ୍ୟ ଚିନ୍ତା ସୃଷ୍ଟି କରିଛି। କିଛି ଲୋକ କହୁଛନ୍ତି ଯେ ସିଂହକୁ ନିଶା ଦିଆଯାଇଥାଇପାରେ କିମ୍ବା ମଣିଷର ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇଥାଇପାରେ। ଆଉ କିଛି ୟୁଜର୍ସ ଶିଶୁ ଏବଂ ସିଂହ ଉଭୟଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ଘଟଣାକୁ ନିଷ୍ଠୁର ଏବଂ ଅଗ୍ରହଣୀୟ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓର ସତ୍ୟତା କେତେ ଆମେ ଜାଣିନାହୁଁ, କିନ୍ତୁ ଜନସାଧାରଣଙ୍କ ପ୍ରତିକ୍ରିୟା ହିଁ ସ୍ପଷ୍ଟ କରୁଛି ଜଣେ ବାପାଙ୍କର ନକାରାତ୍ମକ କାର୍ଯ୍ୟକୁ। ପିତାମାନେ ସେମାନଙ୍କ ପିଲାମାନଙ୍କୁ ଆଚାର ବ୍ୟବହାର ଶିଖାଇଥାନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ନିଜେ ବାପା ଜଣକ ମୂର୍ଖ ବୋଲି ଲୋକମାନେ କହିଛନ୍ତି। Bureau report, K news Odisha.